ବ୍ରେକ୍ ପରେ ସ୍ୱାଗତ। ରେଳବାଇ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା, କେନ୍ଦ୍ର ରାଜ୍ୟ ଦୋଷ ଲଦାଲୁଦି, କିନ୍ତୁ ରାଜ୍ୟରେ ରେଳବାଇର ବିକାଶ ଯେଉଁଭଳି ଭାବରେ ହେବା କଥା ଜାତୀୟ ସ୍ତରଠାରୁ ଅତି ନିମ୍ନ ସ୍ତରରେ। ରେଳ ରାଷ୍ଟ୍ରମନ୍ତ୍ରୀ କହିଲେ ଯେ ଓଡ଼ିଶା ସରକାର ଜମି ଅଧିଗ୍ରହଣ କ୍ଷେତ୍ରରେ ସହଯୋଗ କରୁନାହାନ୍ତି, ଯେଉଁଥିପାଇଁ କି ଅତି ମନ୍ଥର ହେଉଛି ଏଠି ରେଳ ପ୍ରକଳ୍ପ ଗୁଡ଼ିକର ତ୍ୱରାନ୍ୱିତ କାମ ତ୍ୱରାନ୍ୱିତ ପ୍ରକ୍ରିୟା ଅତି ମନ୍ଥର ହେଉଛି। ଏବଂ ତାକୁ ନେଇକି ଆଜି ରାଜ୍ୟ ପରିବହନ ମନ୍ତ୍ରୀଙ୍କର ମଧ୍ୟ ଜବାବ ଆସିଲା ଯେ ଜମି ଅଧିଗ୍ରହଣ ପାଇଁ ଯେଉଁ ଜମି ଆବଶ୍ୟକ ବା ସେ ସମ୍ପର୍କରେ କେନ୍ଦ୍ରରୁ ଯେଉଁ ଅନୁମତି ଆସିବା କଥା, ସେ ଅନୁମତିରେ ବିଳମ୍ବ ଘଟୁଛି, ଅହେତୁକ ବିଳମ୍ବ ଘଟୁଛି, ଯେଉଁଥିପାଇଁ କି ରାଜ୍ୟ ସରକାର ତାକୁ ଆଗକୁ ନେଇପାରୁନାହାନ୍ତି। ଉଦାହରଣ ସ୍ୱରୂପ ତାଳଚେର ବିମଳାଗଡ଼ କଥା କୁହାଗଲା, 2010ରୁ ଏ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, କିନ୍ତୁ କେନ୍ଦ୍ର ସରକାର ଜମି ଅଧିଗ୍ରହଣ କଥା କହିଲେ 2000 ଅନୁମତି ଦେଲେ 2016ରେ। ତ କିଭଳି ଭାବରେ ଏ ପ୍ରକଳ୍ପ ଆଗେଇ ପାରିବ? ଏଭଳି ଅନେକ ପ୍ରକଳ୍ପର ମଧ୍ୟ ଉଦାହରଣ ଦେଲେ। ଅନେକ ଦାବି ରହିଛି ରାଜ୍ୟ ସରକାରଙ୍କର, ଯେଉଁ କଥା କେନ୍ଦ୍ର ଶୁଣୁନି ସେ କଥା ମଧ୍ୟ ଉଠେଇଲେ ଏ ପ୍ରସଙ୍ଗରେ। ତ କେନ୍ଦ୍ର ରାଜ୍ୟ ପୁଣି ଥରେ ଦୋଷ ଲଦାଲଦି, ବାସ୍ତବରେ ଭୁଲ କାହାର, ଦୋଷ କୋଉଠି ରହୁଛି? ପ୍ରକଳ୍ପ ଯଦି ଆଗେଇ ପାରୁନି, ଜମି ଅଧିଗ୍ରହଣ ଯଦି ହେଇପାରୁନାହିଁ, କେନ୍ଦ୍ର ଦାୟୀ ନା ରାଜ୍ୟ ଦାୟୀ? କେନ୍ଦ୍ର ସରକାର ଗୋଟେ ପଟେ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରଶଂସା କରିଛନ୍ତି ଯେଉଁଭଳି ଭାବରେ ରେଳ ବଜେଟରେ ଆଶାତୀତ ଭାବରେ ଏବଂ ଐତିହାସିକ ଭାବରେ ଅନୁଦାନ ରାଶି ଓଡ଼ିଶାକୁ ମିଳିଛି ଓଡ଼ିଶା ପାଇଁ, ତ ଅନ୍ୟପଟେ କେନ୍ଦ୍ରକୁ ପୁଣି ଦୋଷ ଲଦା ଯାଉଛି, କେନ୍ଦ୍ର ମଧ୍ୟ ପରୋକ୍ଷ ଭାବରେ ରାଜ୍ୟକୁ ଦୋଷ ଲଦୁଛି। ଏ ଦୋଷ ଲଦାଲୁଦି ବାସ୍ତବରେ ଦାୟୀ କିଏ? ଆଜିର ଦ୍ୱିତୀୟ ପ୍ରସଙ୍ଗ ରେଳବାଇ ରାଜନୀତି। ଆମ ସହିତ ଅଛନ୍ତି ଲଗାତାର ଭାବରେ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ଉପସଭାପତି ତେଜେଶ୍ୱର ପରିଡ଼ା ଆମ ସହିତ ଅଛନ୍ତି, ଖଦି ବୋର୍ଡର ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ନେତା ଦିଲ୍ଲୀପ ଶତପଥୀ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଅର୍ଥନୀତି ସମୀକ୍ଷକ। ମୁଁ ସମୀର ବାବୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କେନ୍ଦ୍ର ସରକାର ଭଲ ବ୍ୟୟବରାଦ କରୁଛନ୍ତି ବଜେଟରେ, ସତ କଥା, କିନ୍ତୁ ପ୍ରକଳ୍ପ ଗୁଡ଼ିକୁ ମଞ୍ଜୁରୀ ଦେବାରେ ଅନୁମତି ଦେବାରେ ଅହେତୁକ ଅବହେଳା କରୁଛନ୍ତି, ଏ କଥା ଆଜି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି। ଏବଂ ସେଇଟା ପ୍ରଥମେ ସୁଧାରନ୍ତୁ, ତାପରେ କହିବେ ଯେ କାହିଁକି ମନ୍ଥର ହେଉଛି ଜମି ଅଧିଗ୍ରହଣ, କାହିଁକି ହେଇପାରୁନାହିଁ, ରାଜ୍ୟ ସରକାର କାହିଁକି ଅନୁମତି ଦେଉନାହାନ୍ତି।
ନାଇଁ, ପରିବହନ ମନ୍ତ୍ରୀ, ରାଜ୍ୟ ପରିବହନ ମନ୍ତ୍ରୀ ଯାହା ହଉ ରେଳବାଇକୁ ଗୋଟେ ପରିବହନର ଅଙ୍ଗ ହିସାବରେ ଗ୍ରହଣ କରିଛନ୍ତି। ସେ କଥାକୁ ନିଶ୍ଚିତ ରୂପେ ଇଏ ସର୍ବଭାରତୀୟ ବିଷୟ ହେଉଛି ରେଳବାଇ। ଏଥିରେ ଆମ ରାଜ୍ୟର ପରିବହନ ମନ୍ତ୍ରୀ ଯେଉଁ ଆଣିଲେ, ଇଏ ବି ଗୋଟିଏ ଟ୍ରିକି ପଲିଟିକ୍ସର ଅଙ୍ଗ। ଏଥିରେ ଆପଣ ଦେଖନ୍ତୁ, ରୋଡ଼ ଆକ୍ସିଡେଣ୍ଟ କ'ଣ ହେଉଛି, ସେଥିରେ କେତେ ଲୋକ ମରୁଛନ୍ତି ରାଜ୍ୟରେ। ଆପଣଙ୍କର RTO office ଆଜି ବି ଦୁର୍ନୀତିର ଗନ୍ତାଘର ପାଲଟିଛି। ଆପଣ ଚଣ୍ଡିଖୋଲ ଆରଟିଓଙ୍କର, ମୁଁ କହୁଛି, ଆପଣ ପିଆଜ ପଚାରିଲା ବେଳକୁ ଧାନ, ଆପଣ ରେଳବାଇର ରାଜ୍ୟର ଟ୍ରାନ୍ସପୋର୍ଟ ମିନିଷ୍ଟର ସିଏ ତାଙ୍କର ପ୍ରଶ୍ନ ଆସିଲା ରେଳବାଇ।
ନା, ଆପଣ ରେଳବାଇ କଥା ଉତ୍ତର ଦିଅନ୍ତୁ ଆଜ୍ଞା। ଯେତେବେଳେ ରାଜ୍ୟକୁ ପ୍ରଶ୍ନ ଆସୁଛି, ରାଜ୍ୟକୁ ଯେତେବେଳେ ଅଙ୍ଗୁଳି ଦେଖାଉଛନ୍ତି, ରାଜ୍ୟ ସରକାର ତ ଜବାବ ଦେବେ ନା ଆଜ୍ଞା।
ନାଇଁ, ରାଜ୍ୟକୁ ଆସିବ, ମୁଁ ଯାଉଛି, ଆଜ୍ଞା, ମୁଁ ଯାଉଛି, ସେଥିପାଇଁ ଯାଉଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ଆଜ୍ଞା,
ଆପଣ କଥା ହେଉଛି ଯେ ଯୋଉ ରୋଡ RTO office ଚଣ୍ଡିଖୋଲରେ ଯୋଉ ଶହ ଶହ ଟ୍ୟାଙ୍କର ସିଏ ହେଲା, ସେ ଖବରକାଗଜ ପୃଷ୍ଠା ବଣ୍ଟନ କଲା। ଆଉ ରାଜ୍ୟରେ ବସ୍ ନାହିଁ, ବସ୍ର ଅବସ୍ଥା ସାଂଘାତିକ। ବସ୍ ଷ୍ଟାଣ୍ଡ ଦେଖିଲେ ଆପଣ ବାଦାମବାଡ଼ିକୁ ଅବସ୍ଥା ଖରାପ ହେଇଯିବ।
ନାଇଁ ସମୀର ଆଜ୍ଞା, ନାଇଁ ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ କରିବା ଆଜ୍ଞା।
ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯିବ, ତାପରେ ଆସନ୍ତୁ ତା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯିଏ ଭୁବନେଶ୍ୱରର ଦ୍ୱାର ଦେଶରେ।
ନାଇଁ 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 ସମୀର ବାବୁ, ନା ଡାଇରେକ୍ଟ ପ୍ରସଙ୍ଗକୁ ଆସିବା।
ଆପଣ ପ୍ରସଙ୍ଗ ଏଇଠି ଏବେ ଯାଉଛି ପ୍ରସଙ୍ଗକୁ। ଯଦି ଟ୍ରାନ୍ସପୋର୍ଟ ମିନିଷ୍ଟର ରେଳବାଇକୁ ନେଲେ ମୁଖ୍ୟ ବିଷୟ, ଆପଣ ଆଗ ରେଳବାଇର ଗୋଟିଏ କଥା କୁହନ୍ତୁ ଯେ ଯୋଉ ବଜେଟ୍ ଏଇ 3 ବର୍ଷରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀତ୍ୱ ସମୟରେ ଯେଉଁ ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି ସେ ସମସ୍ତ ଆପ୍ରୁଭ୍ ହେଇଛି। ଆଜି ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ କରିବା ଦରକାର, ଦର୍ଶକ ଦେଖୁଛନ୍ତି, ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ କାହିଁକି ବନ୍ଦ ହେଇଛି ସେ କଥାର ଜବାବଟା ଟ୍ରାନ୍ସପୋର୍ଟ ମନ୍ତ୍ରୀ ଦେଲେ କି? କୋଉ କାରଣ ପାଇଁ ସେଠି କ'ଣ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ବନ୍ଦ ହେଇଛି କି law and order ପାଇଁ ବନ୍ଦ ହେଇଛି? ସେ କାହିଁକି ସେଇଟା ସ୍ପେଶାଲ ପର୍ପସ୍ ଭେହିକିଲ ହେଇଛି? ତାର ମିଟିଂ ଡାଇରେକ୍ଟ ମନିଟରିଂ କରୁଛନ୍ତି ରେଳବାଇ ମନ୍ତ୍ରୀ, ଅନଲାଇନ ହେଉଛି, ରାଜ୍ୟ ସରକାର 100 କୋଟି ଟଙ୍କା ଦେଇଛନ୍ତି, କାହିଁକି ବନ୍ଦ ହେଇଛି ବର୍ତ୍ତମାନ ପ୍ରୋଗ୍ରେସ ତାର ହେଇପାରୁନି, ସେ କାରଣଟା ଆଗ କହିବା ଦରକାର। କାହିଁ ଲ୍ୟାଣ୍ଡ ଆକ୍ୱିଜିସନ, ସେଥିପାଇଁ ତ ରିକ୍ୱିଜିସନ ହେଇସାରିଛି, ସବୁ ହେଇସାରିଛି।
ନାଇଁ, ରିକ୍ୱିଜିସନ ଦବାରେ କେନ୍ଦ୍ର ସରକାର ବିଳମ୍ବ କରୁଛନ୍ତି ନା ନାଇଁ?
କୋଉ ଆପଣ ନାଇଁ, ଆପଣ ମୁଁ ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ଯେଉଁ ଆଜି କି ଆଜି ତାଳଚେର ବିମଳାଗଡ଼ ପାଇଁ ମୁଁ କହୁନାହିଁ, 3 ବର୍ଷ ଭିତରେ ତାଳଚେର ବିମଳାଗଡ଼ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି ସେ ଯୋଜନା ବାଂଶପାଣି ଆଉ ହରଦାସପୁର, ତା ବିମଳାଗଡ଼ ତାଳଚେର ଏକଥାକୁ ଶୁଣିଲେଣି।
ଆପଣଙ୍କ ସରକାର 2014ରୁ ଆସିଲାଣି, ତାଳଚେର ବିମଳାଗଡ଼କୁ 2016ରେ କାହିଁକି ରିକ୍ୱିଜିସନ ମିଳିଲା?
ଇଏ ହେଉଛି 40 ବର୍ଷ ତଳର ଘଟଣାକୁ ଚାଲିଛି। ଏଠି ଲ୍ୟାଣ୍ଡ
ନା ରିକ୍ୱେସନରେ ବିଳମ୍ବ ହେଉଛି ନା ନାହିଁ ଆପଣ କୁହନ୍ତୁ।
ଆପଣ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଯାଆନ୍ତି, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଦିଅନ୍ତି ନାହିଁ।
ଓକେ
ତାର ମୁଁ ତ ରେଳବାଇ ଅଫିସର ନୁହେଁ, ମୁଁ ପାର୍ଟିର ଜଣେ ପ୍ରବକ୍ତା।
ଆଜ୍ଞା,
ମୁଁ ଜମା ମୁଁ କହୁନାହିଁ, ଯଦି ରାଜ୍ୟର ସ୍ୱାର୍ଥ ହାନି ହେଉଥିବ ନିଶ୍ଚିତ ରୂପେ ଆମେ ତାକୁ ପ୍ରତିବାଦ କରିବୁ, ଏଥିରେ ଦୁଇ ମତ ନାହିଁ।
ନା ଆପଣ ଆଜ୍ଞା ଓକେ ଓକେ ଓକେ
ମୁଁ କାହାକୁ କହୁନାହିଁ, ରାଜ୍ୟ ସ୍ୱାର୍ଥ ହେଉଛି ଆମର ପ୍ରାଥମିକତା।
ହୁଁ ଓକେ, ଠିକ ଅଛି, ଠିକ ଅଛି,
କିନ୍ତୁ ମୋର କହିବା କଥା, ଖୋର୍ଦ୍ଧା ରୋଡ ଆଉ ବାଲାଙ୍ଗୀର କୋଉ କାରଣ ପାଇଁ କାମ ଆଗେଇ ପାରୁନାହିଁ ତାକୁ କୁହନ୍ତୁ।
ଠିକ ଅଛି, ମୁଁ ଆସିବି ଆସିବି ଆସିବି। ଓକେ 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 ହୁଁ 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 ଆଜ୍ଞା, ଓକେ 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 ଓକେ।
ଟ୍ରାନ୍ସପୋର୍ଟ ମିନିଷ୍ଟର ଯାହା ହଉ ସେ ରେଳବାଇକୁ ନେଇଛନ୍ତି, ତାଙ୍କ ବିଭାଗକୁ ବସ୍ ଷ୍ଟାଣ୍ଡକୁ ଛାଡ଼ିଛନ୍ତି, ଆକ୍ସିଡେଣ୍ଟକୁ ଛାଡ଼ିଛନ୍ତି, ଆରଟିଓ ଅଫିସକୁ ଛାଡ଼ିଛନ୍ତି।
ନାଇଁ, ପରିବହନରେ ଯାଉଛି, ରେଳବାଇର ବି ଉତ୍ତରଦାୟିତ୍ୱ ରାଜ୍ୟର ରହୁଛି।
ନିଶ୍ଚିତ ନିଶ୍ଚିତ
ପରିବହନ ମନ୍ତ୍ରୀ ହିସାବରେ ସେ ତାଙ୍କର ଜବାବ ରଖିଛନ୍ତି। ତେଜେଶ୍ୱର ବାବୁ, ତାଳଚେର ବିମଳାଗଡ଼ କଥା କୁହାଯାଉଛି, ଯୋଉ କଥା ଉଠେଇଲେ, ଖୋର୍ଦ୍ଧା ବଲାଙ୍ଗୀରକୁ ରିକ୍ୱେସନ କେବେ ମିଳିଥିଲା ଏବଂ ଖୋର୍ଦ୍ଧା ବଲାଙ୍ଗୀର କାହିଁକି ଶିଥିଳ ହେଲା, ଜମି ଅଧିଗ୍ରହଣ କାହିଁକି ହେଇପାରୁନଥିଲା?
ସ୍ପେଶାଲ ପର୍ପସ୍ ଭେହିକିଲ ହେଇଛି, ଏସପିଭି ତିଆରି ହେଇଛି, ମନିଟରିଂ ଡାଇରେକ୍ଟ ହଉଛି।
ଦେଖନ୍ତୁ, ମତେ 2 ମିନିଟ୍ କହିବାକୁ ସମୟ ଦେବେ ବୋଲି ମୁଁ ଆଶା କରୁଛି। ପ୍ରଥମ କଥା ହେଉଛି, ଦୁଃଖ, କ୍ଷୋଭ, ପରିତାପର ବିଷୟ ହେଉଛି, ବିଜେପି ଦଳର ରାଜ୍ୟ ଉପସଭାପତି ହେଇକି ଜଣେ ଏଠି ପ୍ରବକ୍ତା ହିସାବରେ କହୁଛନ୍ତି, ପ୍ରଶ୍ନ ଉଠାଉଛନ୍ତି ଯେ ଗୋଟେ ରାଜ୍ୟର ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଗୋଟେ ରାଜ୍ୟର ପରିବହନ ମନ୍ତ୍ରୀ କାହିଁକି ରେଳବାଇ ଉପରେ ପ୍ରଶ୍ନ ଉଠାଉଛନ୍ତି। ମୁଁ ଭାବୁଛି ଟିକେ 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 ମୋତେ କହିବାକୁ ଦିଅନ୍ତୁ।
କାହିଁକି କହିନି ମୁଁ,
ଆପଣ କ'ଣ କହିଲେ ଲୋକ ଲାଇଭ୍ ଦେଖୁଛନ୍ତି। ଯେଉଁ ପ୍ରଶ୍ନ ଉଠେଇଲେ, ଦି ଦି ଥର ଏକଥା କହିଲେ, ୟାଠୁ ଲଜ୍ଜାଜନକ କଥା ବୋଧହୁଏ କିଛି ନଥାଇପାରେ। ଏବଂ ବିଜେପି ଓଡ଼ିଶା ଏତେ ଶସ୍ତା ରାଜନୀତି, ହୀନ ରାଜନୀତି କରିପାରେ, ୟାଠୁ ଦୁଃଖର ପରିତାପର କିଛି କଥା ନଥାଇପାରେ। ଗୋଟେ ରାଜ୍ୟ ବିଜେପି ଉପସଭାପତି କ୍ୱେଶ୍ଚିନ୍ ଉଠାଉଛନ୍ତି କାହିଁକି ପରିବହନ ମନ୍ତ୍ରୀ କହିଲେ। ଯଦି ପରିବହନ ମନ୍ତ୍ରୀ ନ କହିପାରିବେ, ଆମରି ପଇସାରେ ଆଜି ନବରଙ୍ଗପୁର, ମାଲକାନଗିରି ଆଉ ଜୟପୁର ତା ଭିତରେ ଯୋଉ ରେଲୱେ କନେକ୍ଟିଭିଟି ହଉଛି, ସେ କନେକ୍ଟିଭିଟି ଆପଣ କରିପାରୁନଥିଲେ, ମନା କରିଦଉଥିଲେ, ଦେଖାଉଥିଲେ ଇକୋନୋମିକ ଭାୟାବିଲିଟି ନାହିଁ ବୋଲି। ରାଜ୍ୟ ସରକାର ପୁରା କଲେ। ରାଜ୍ୟ ସରକାର କୋଉଠି ମାଗଣା ଲ୍ୟାଣ୍ଡ ଦଉଛନ୍ତି, କୋଉଠି ଅଧା ପ୍ରୋଜେକ୍ଟ କଷ୍ଟ ଦଉଛନ୍ତି, କୋଉଠି ପୁରା ପ୍ରୋଜେକ୍ଟ କଷ୍ଟ ଦଉଛନ୍ତି। ରେଳବାଇ ହଉଛି ଯଦି ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ସବଜେକ୍ଟ, ତାହେଲେ କାହିଁକି ରାଜ୍ୟ ସରକାର ପଇସା ଦଉଛନ୍ତି? ରାଜ୍ୟ ସରକାର, ଶୁଣନ୍ତୁ ଆଜ୍ଞା,
ନାଇଁ ତେଜେଶ୍ୱର ବାବୁ,
ସେ ପଲିସି କିଏ
ମତେ
ଓଡ଼ିଶା
କରିଛି?
କହିବାକୁ ଦିଅନ୍ତୁ।
ଏ ଟ୍ରିକି ପଲିଟିକ୍ସ କରନ୍ତୁ ନାହିଁ।
ଓକେ ଓକେ ଓକେ, ସମୀର ବାବୁ, ସମୀର ବାବୁ, ସମୀର ବାବୁ, ସମୀର ବାବୁ, ନାଇଁ ନାଇଁ, ମୋଟା ନାଇଁ ନାଇଁ, ଆପଣ ନାଇଁ ନାଇଁ, ଶୁଣନ୍ତୁ, ଓଡ଼ିଶା ପ୍ରଥମ ରାଜ୍ୟ ନୁହେଁ ଯେ କି ରେଳବାଇ କ୍ଷେତ୍ରରେ।
ନାଇଁ, ମତେ କହିବାକୁ ଦିଅନ୍ତୁ, ମତେ ଟିକେ, ମତେ ଗୋଟେ ମିନିଟ୍ ଦିଅନ୍ତୁ। No, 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 please, please, ମତେ କହିବାକୁ ଦିଅନ୍ତୁ। ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ ଆଜ୍ଞା।
ଆଜ୍ଞା,
ମୋ କହିବା କଥା ହଉଛି ଯେ ସ୍ପେଶାଲ ପର୍ପଜ ଭେହିକିଲ ଯେତେବେଳେ ହଉଛି, ଜଏଣ୍ଟ ଭେଞ୍ଚର ଯେତେବେଳେ ହଉଛି, ଯେତେବେଳେ ଏମଓୟୁ ହଉଛି, ମୁଁ ସେଟାକୁ ପ୍ରଶ୍ନ ଉଠଉନି। ପ୍ରଶ୍ନ ଶକ୍ତି ବାବୁ ମୁଁ ଏଠି ଉଠଉଛି, ଦୁଃଖ ପରିତାପର ବିଷୟ ଯେ ଗୋଟେ ରାଜନୈତିକ ଦଳ ଆଜି ଗୋଟେ ରାଜ୍ୟର ମନ୍ତ୍ରୀଙ୍କ ଉପରେ କ୍ୱେଶ୍ଚନ ଉଠାଉଛନ୍ତି। ୟାଠୁ ଲଜ୍ଜାଜନକ କଥା କଣ ଥାଇପାରେ? ଦ୍ୱିତୀୟ ପ୍ରଶ୍ନକୁ ମୁଁ ଆସୁଛି। ଆଜି ଯେତେବେଳେ ତାଳଚେର ବିମଳାଗଡ଼ କଥା ଉଠିଲା, ସେତେବେଳେ 2010 ମସିହାର ପ୍ରୋଜେକ୍ଟ ପାଇଁକି ପ୍ରଥମେ ରିକ୍ୱିଜିସନ କରିବା କଥା, ଅର୍ଥାତ୍ ଆମର ଏତିକି ଜମି ଆବଶ୍ୟକତା ଅଛି, ଜମି ଆବଶ୍ୟକତା ଅଛି ବୋଲି ଆସିକି ତାକୁ, ଅର୍ଥାତ୍ ଆପଣଙ୍କୁ କେତେ ଜମି ଦରକାର, କୋଉ କୋଉ ଜାଗାରେ ଜମି ଦରକାର, ଏଟାକୁ କିଏ କରିବେ? ରେଳବାଇର ଇଞ୍ଜିନିୟର ମାନେ କରିବେ। ରେଳବାଇର ଇଞ୍ଜିନିୟର ମାନେ କୋଉ କାହାର? ଭାରତ ସରକାରଙ୍କର। ସେ ରିକ୍ୱିଜିସନ ଦେଲା ପରେ ରାଜ୍ୟ ସରକାର ସେଇ ହିସାବରେ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସରଠୁ ଆରମ୍ଭ କରିକି ଜମି ଯୋଗାଇ ଦେବେ। ତେଣୁ କଥା ହଉଛି, ଆପଣ ଯେତେବେଳେ 2010 ପ୍ରୋଜେକ୍ଟରୁ 2016 ଯାଇକି ରିକ୍ୱିଜିସନ ଦଉଛନ୍ତି, ଏଟା ହଉଛି 2017। ଆପଣ 2016 7 ବର୍ଷ ନେଇଗଲେ। 16-17 ଭିତରେ ଯେତେବେଳେ କାମ ଆରମ୍ଭ ହେବାକୁ ଯାଉଛି, ଆପଣ କହୁଛନ୍ତି କାହିଁକି ଆରମ୍ଭ ହେଇନି ବୋଲି। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଆଉ ତାଙ୍କ ନେତା ଆଉ ତାଙ୍କର ମନ୍ତ୍ରୀମାନଙ୍କ ପାଖରେ ବୋଧହୁଏ ଇନଫର୍ମେସନ ଅଭାବ ଅଛି। ଦୟା କରିକି ଟିକେ ଇନଫର୍ମେଟିଭ ହୁଅନ୍ତୁ, ପାଠ ପଢିକି ଆସନ୍ତୁ।
ଓକେ, ମୁଁ ଯୋଉ କଥା ପଚାରୁଛି ତେଜେଶ୍ୱର ବାବୁ, ଠିକ ଅଛି, ତାଳଚେର, ନା ନା, ସମୀର ବାବୁ, ସମୀର ବାବୁ, ସମୀର ବାବୁ, ନା ମୁଁ ଆସିବି,
ତେଜେଶ୍ୱର ବାବୁ ନାଇଁ, ତେଜେଶ୍ୱର ବାବୁ, ନାଇଁ, ତେଜେଶ୍ୱର ବାବୁ ବୋଧେ ଇନଫର୍ମାଣ୍ଟ ଅଛନ୍ତି, ବିଭ୍ରାନ୍ତ କରିବା ଜନସାଧାରଣଙ୍କୁ ଅଭ୍ୟାସ ହେଇଗଲାଣି।
ନା ନା, ଓକେ ସମୀର ବାବୁ,
2010ରେ କୋଉ ସରକାର ଥିଲା, କେତୋଟି ଚିଠି ଦେଇଥିଲେ ତେଜେଶ୍ୱର ବାବୁ? 2016ରେ କୋଉ ସରକାର ରହିଲା? 10ରୁ 16, 6 ବର୍ଷ କିଏ ଥିଲେ? ଏ କଥା ତେଜେଶ୍ୱର ବାବୁ କାହିଁ ବିଭ୍ରାନ୍ତ କରୁଛନ୍ତି?
ନାଇଁ,
ଏତେ ଜ୍ଞାନୀ ଗୁଣୀ ପଣ୍ଡିତ ତ 2010ରେ ଯଦି ସ୍କିମରେ ଉପା ସରକାର ଥିଲା, ଆପଣମାନଙ୍କର ବ୍ୟାକୁଳତା ଥିଲା ତାଳଚେର ବିମଳାଗଡ଼ ପାଇଁ, ଆପଣ ସେତେବେଳେ କହିଲେନି, ଏବେ କହୁଛନ୍ତି। ଆପଣ ନିଶ୍ଚିତ ମନା ନାହିଁ, ଆରେ ଭାଇ ମନା ନାହିଁ, ମୋର ମନା ନାହିଁ, କିନ୍ତୁ ମୋ କହିବା କଥା ହଉଛି ଯେ ତାଳଚେର ଆମର ଖୋର୍ଦ୍ଧା ରୋଡ ଆଉ ବଲାଙ୍ଗୀର କାହିଁ ରହିଛି, ଏ ଉତ୍ତର ମିଳିବା ଦରକାର।
ନା ନା, ଏବେ କହିବେ ନିଶ୍ଚିତ ରୂପେ। ଆପଣଙ୍କ ସରକାର 2014 2016 2 ବର୍ଷ ଯଦି ଲାଗିଯାଉଛି ଆଜ୍ଞା, ନା ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ସମୀର ବାବୁ। ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ଓକେ ତେଜେଶ୍ୱର ବାବୁ, ରିକ୍ୱିଜିସନ ଯଦି ଏଥିରେ ବିଳମ୍ବ ହେଲା 6 ବର୍ଷ, ଖୋର୍ଦ୍ଧା ରୋଡ ବଲାଙ୍ଗୀର ରିକ୍ୱିଜିସନ କେବେ ମିଳିଥିଲା ଏବଂ ତା ଜମି ଅଧିଗ୍ରହଣ କାହିଁକି ହୋଇପାରୁନଥିଲା? ସେଠି କିଏ ମନା କରିଥିଲା? ରିକ୍ୱିଜିସନ ତ ବହୁତ ଆଗରୁ ସରିଥିଲା, ଆଜି ପର୍ଯ୍ୟନ୍ତ ପାଦେ ବି କାହିଁକି ଆଗକୁ ଯାଉନଥିଲା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଗୋଟେ ସୋସିଆଲ ପ୍ରୋଜେକ୍ଟ। ପ୍ରଥମ କଥା ହେଉଛି, ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ୟୁପିଏ ସରକାର ଥିଲା, ଏଇଟାକୁ ମଧ୍ୟ ଆମେ ସ୍ୱୀକାର କରିବୁ, ୟୁପିଏ ସରକାର ସମୟରେ ସମ୍ପୂର୍ଣ୍ଣ ଭାବରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଗଲା। ଯେତେବେଳେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁକି ଏନଡିଏ ସରକାର ସମୟରେ ବଜେଟରେ ଯେତେବେଳେ ଅଧିକା ଅର୍ଥ ମଧ୍ୟ ବ୍ୟୟ, ମାନେ ୟୁପିଏ ରିଲେଟିଭଲି ଯେତେବେଳେ ଅଧିକା ଅର୍ଥ ବ୍ୟୟ କରାଗଲା, ସେତେବେଳେ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଧନ୍ୟବାଦ ଦେଇଥିଲେ କେନ୍ଦ୍ର ସରକାରଙ୍କୁ, ଏନଡିଏ ସରକାରଙ୍କୁ। ଏବେ ବି ଆମେ ମଧ୍ୟ ଧନ୍ୟବାଦ ଦେଉଛୁ। କଥା ହେଉଛି ଯେ ଯେତେବେଳେ ଆପଣମାନେ ରେଲୱେ ଲାଇନ୍ ପାଇଁକି ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, ତା ପଇସା ବି ମଧ୍ୟ କେନ୍ଦ୍ର ସରକାର ଦେବା କଥା, ଏଟା ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ସବଜେକ୍ଟ। କିନ୍ତୁ ଯେତେବେଳେ ସେମାନେ ଦେଇପାରିଲେନି, ସେତେବେଳେ 2-3 ବର୍ଷ ତଳେ ରାଜ୍ୟ ସରକାର ଘୋଷଣା କଲେ ଯେ ଯାହା ପଇସା ଦରକାର ଆମେ ଟୋଟାଲ ଫ୍ରି ଅଫ୍ କଷ୍ଟ ଦେବୁ ଏବଂ 50% କଷ୍ଟ ଆମେ ମଧ୍ୟ ବିୟର କରିବୁ। ଏଇଟା 2 ବର୍ଷ ତଳେ ଯେତେବେଳେ ଆମେ ଅପେକ୍ଷା କରି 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 ଯେତେବେଳେ ହେଲାନି, ସେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ। ତେଣୁ ମୋର କହିବା କଥା ହେଉଛି ଯେ ଇଏ
ନା ଆପଣ କହିଲେ ରାଜ୍ୟ, ନାଇଁ ନାଇଁ, ରାଜ୍ୟ ସରକାର, ଗୋଟେ ମିନିଟ୍, ଗୋଟେ, ସମୀର ବାବୁ, ସମୀର ବାବୁ, ସମୀର ବାବୁ, ଓକେ ଓକେ,
ନାଇଁ ନାଇଁ, ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ନା ନୀତି ନିୟମ କେନ୍ଦ୍ର ସରକାର ବଦଳିଲା? ଆପଣ ତ ଇନଫରମାଣ୍ଟ, କାହିଁକି ବିଭ୍ରାନ୍ତ କରୁଛନ୍ତି? ପଲିସି ପାରାଲିସିସ୍ କେନ୍ଦ୍ରରେ ହେଇଥିଲା। ପଲିସି ପାରାଲିସିସ୍ ହେଇଥିବା ଯୋଗୁଁ ଅନେକ କଥା ଅଟକିଥିଲା ଏବଂ ସେତେବେଳେ ସେ ହଡଲ୍ସକୁ, ବଟଲ ନେକ୍କୁ କ୍ଲିୟର କରି ଏସପିଭି ଆଲାଉ କରାଗଲା। That is the policy of the NDA government.
କିନ୍ତୁ ଖୋର୍ଦ୍ଧାରେ ସମୀର ଭାଇ, ସମୀର ଭାଇ ଶୁଣନ୍ତୁ, ନାଇଁ ନାଇଁ, ସମୀର ଭାଇ ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନାଇଁ, ମୁଁ ବିଭ୍ରାନ୍ତ କରୁନି।
ଆଉ ଆପଣ ଇନଫରମାଣ୍ଟ ଏଇଭଳି ଅଛନ୍ତି, ଆପଣ ଏଇଭଳି ଇନଫରମାଣ୍ଟ, ଆଉ ବିଭ୍ରାନ୍ତ କରନ୍ତୁ ନାହିଁ।
ଆପଣ ଲୋକ ଦେଖୁଛନ୍ତି 2000 ଆପଣଙ୍କର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଏନଡିଏ ସରକାର, ଶୁଣନ୍ତୁ ଆଜ୍ଞା, ମୁଁ ଉତ୍ତର ଦଉଛି ପୁରା, ମୁଁ ଉତ୍ତର ଦଉଛି ପୁରା।
ହଁ ହଁ, ସେଇଟା ଉତ୍ତର ଦିଅନ୍ତୁ। ଆପଣ ଦେଲେଣି ପୁରା, ଯାହା କହିଲେଣି ଆପଣ।
ମୁଁ ଆପଣଙ୍କୁ ଟିକେ ପ୍ରଶ୍ନ ପଚାରୁଛି ଏତିକି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପୁରା କରିବା ପାଇଁ ଯଦି ଆପଣଙ୍କର ଏତେ ଇଚ୍ଛା, ରାଜ୍ୟ ସରକାର ଯେତେବେଳେ ତାଙ୍କ ପକେଟରୁ ପଇସା ବାହାର କରିକି ଦେଲେ, ସେ ଯେତେବେଳେ ତାଙ୍କ ପାଣ୍ଠିରୁ ଯେତେବେଳେ ପଇସା ଦେଲେ, ଏନଡିଏ ସରକାର କହିଲେ ନାଇଁ ଆମେ ପଇସା ଖର୍ଚ୍ଚ କରିବୁ ବୋଲି।
ଆପଣ ତେଜେଶ୍ୱର ବାବୁ ଇନଫରମାଣ୍ଟ ଜ୍ଞାନୀ, ଆପଣ ଶୁଣନ୍ତୁ ଆଜ୍ଞା,
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ପଇସା କିଏ ଦଉଛି? ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ପଇସା କିଏ ଖର୍ଚ୍ଚ କରୁଛି? କାହା ପଇସା?
ଆପଣ ଏଇଭଳି ଜ୍ଞାନୀ, ଆପଣ ଏଇଭଳି ଜ୍ଞାନୀ। ରାଜ୍ୟ ସରକାରଙ୍କ ପଇସା ହଉ, କେନ୍ଦ୍ର ସରକାରଙ୍କ ପଇସା ହଉ, ଏ ଦୁଇଟି ଯାକ ପଇସା ହେଲା କମନ ଟ୍ୟାକ୍ସ ପେୟରଙ୍କର ପଇସା।
ନା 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 ନା, ସେଟା ଟ୍ୟାକ୍ସ ପେୟରଙ୍କ ପଇସା, ଓକେ ଓକେ ଆଜ୍ଞା, ଓକେ, ନାଇଁ ନାଇଁ ତେଜେଶ୍ୱର ବାବୁ, ଓକେ,
ଆପଣ ଏ କଥାରେ ଏଭଳି ଜ୍ଞାନୀ, ଆପଣ ଏଭଳି ଜ୍ଞାନୀ, ଆଡ଼େ ଫେଡେରାଲ ଷ୍ଟ୍ରକ୍ଚର କଥା କହିବେ, ରାଜ୍ୟ କେନ୍ଦ୍ର ବିଷୟ କହିବେ, ଆପଣ କହିବେ ରାଜ୍ୟ ସରକାର ପଇସା, ନବୀନ ବାବୁଙ୍କ ପଇସା।
ନା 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 ନା
ଇଏ ନବୀନ ବାବୁଙ୍କ ପଇସା ନୁହେଁ କି ମୋଦିଜୀଙ୍କ ପଇସା ନୁହେଁ।
ନା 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 ସମୀର ବାବୁ, ନା ନା, ରାଜ୍ୟ ସରକାର ଯଦି, ରାଜ୍ୟ ସରକାର ବି ଯଦି ଆଗ୍ରହ ଦେଖାଇଛନ୍ତି, ବିଳମ୍ବ ହଉ ପଛେ, ରାଜ୍ୟ ସରକାର ବି ଯଦି ନା ନା ଆଗ୍ରହ ଠିକ ଅଛି, ଓକେ ଓକେ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଆସିବା ପରେ ଯଦି ତାକୁ ସ୍ପିଡ ଅପ୍ କରିଛନ୍ତି, ଭଲ କଥା, ଭଲ କଥା, ନା ନା ଭଲ କଥା,
ପଇସା ହଉଛି ଆପଣ ପଲିସି ପାରାଲିସିସ୍ ୟୁପିଏ କରିଥିଲା, ପଲିସି ପାରାଲିସିସ୍ କରିଥିଲା। ପଲିସି ଶକ୍ତି ବାବୁ, ପଲିସି ହେଲା, ଏସପିଭି ହେଲା, ପଲିସି ପାରାଲିସିସ୍ ହେଇଥିଲା, ପଲିସି ସ୍ପିଡ ଅପ୍ ହେଇଛି। ହଁ, କାହିଁ ବର୍ତ୍ତମାନ ବନ୍ଦ କାହିଁ ହେଇଛି? ବର୍ତ୍ତମାନ କାହିଁକି ବନ୍ଦ ହେଇଛି ଉତ୍ତର ଦିଅନ୍ତୁ।
ଓକେ ଓକେ, ନାଇଁ ନାଇଁ, ଉତ୍ତର ଦେବେ ନା।
କୌଣସି ବନ୍ଦ ହେଇନାହିଁ,
ଆଉ ଗୋଟେ କଥା,
ନୟାଗଡ଼ ପର୍ଯ୍ୟନ୍ତ ହେଇଛି ନାହିଁ, ଆପଣ
କୌଣସି ବନ୍ଦ ହେଇନାହିଁ,
ଦ୍ୱିତୀୟ କଥା,
ବଲାଙ୍ଗୀର ପଟୁ କାହିଁ ହେଇଛି?
କୌଣସି ବନ୍ଦ ହେଇନାହିଁ।
ଆପଣଙ୍କ ପାଖରେ ଇନଫର୍ମେସନ ଏଇଆ ଅଛି।
ତେଜେଶ୍ୱର ବାବୁ ଯୋଉ କଥା ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଦେଲୁ, ଓଡ଼ିଶା ସରକାର ହାତରୁ ଖର୍ଚ୍ଚ କଲା, ଓଡ଼ିଶା ପ୍ରଥମ ରାଜ୍ୟ ନୁହେଁ କି ଯିଏ କି ଜଏଣ୍ଟ ଭେଞ୍ଚରରେ ରେଳବାଇରେ ଇନଭେଷ୍ଟ କରୁଛି।
ହଁ,
ବହୁତ ରାଜ୍ୟରେ ବି ଏକଥା ହେଇଛି, ଯୋଉ ରାଜ୍ୟମାନେ ଆଗ୍ରହ ଦେଖାଇଛନ୍ତି ଆମ ପ୍ରୋଜେକ୍ଟ ଯଦି କେନ୍ଦ୍ର ଦେଇପାରୁନି। ଏକଥା ପ୍ରଥମ କଥା। ମୁଁ ଦିଲ୍ଲୀପ ଶତପଥୀଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ବାସ୍ତବରେ ସମସ୍ୟା କୋଉଠି ରହୁଛି? ରାଜ୍ୟ କହୁଛି ଯେ ତାଳଚେର ବିମଳାଗଡ଼ କଥା ଉଦାହରଣ ଦଉଛି, ଆମକୁ ରିକ୍ୱିଜିସନରେ ଆମକୁ ଡେରିରେ ହେଲା, ସେଥିପାଇଁ ଆମେ ଆଗେଇ ପାରୁନୁ ଏବଂ ବିଭିନ୍ନ ଅନେକ ପ୍ରୋଜେକ୍ଟ ଯୋଉଟା ରିକ୍ୱିଜିସନ ହେଇଛି ସେଗୁଡ଼ା ମଧ୍ୟ ହେଇପାରୁନାହିଁ। କୋଉଠି ସମସ୍ୟା ବାସ୍ତବରେ ରହିଯାଉଛି?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ କଥା କହିଲେ ଯେ ତାଳଚେର ବିମଲାଗଡ଼ରେ 2010ରୁ 16, 10ରେ ସାଙ୍କସନ୍ ହେଲା, 16ରେ ଆପଣଙ୍କର ରିକ୍ୱିଜିସନ୍ ଆସିଲା। ସେ ଅବଶ୍ୟ 6 ବର୍ଷ ଭିତରେ, ତା ଭିତରୁ 4 ବର୍ଷ ୟୁପିଏର, 2 ବର୍ଷ ଏନଡିଏର, ତେଣୁ ଉଭୟ ସରକାର ସେଥିପାଇଁ ରେସ୍ପନ୍ସିବୁଲ୍।
ଏନଡିଏର
ଏବଂ ଦ୍ୱିତୀୟ କଥା ମଧ୍ୟ ଆଉ ଗୋଟେ କଥା ଉଠେଇଛନ୍ତି ଯେ 2016-17 ବଜେଟରେ ମଧ୍ୟ ଯେଉଁ ଆପଣଙ୍କର ଜୟପୁର ନବରଙ୍ଗପୁର ଗୋଟେ ଲାଇନ୍ ଥିଲା, ତାପରେ ଆଉ ଗୋଟିଏ ଯେଉଁ ମଧ୍ୟ ଦୁଇଟି ପ୍ରକଳ୍ପ ଆଉ ଗୋଟେ ସାଙ୍କସନ୍ ହେଇଛି, ସେଗୁଡ଼ିକର 2016-17 ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲ୍ୟାଣ୍ଡ ରିକ୍ୱିଜିସନ୍ ଏପର୍ଯ୍ୟନ୍ତ ଆସିନି। ତେଣୁ ଆପଣଙ୍କର ଯଦି ଏଇଭଳି ଭାବରେ ଯଦି ଡିଲେ ହୁଏ କେନ୍ଦ୍ର ସ୍ତରରେ ଏବଂ ତାହେଲେ ପ୍ରକଳ୍ପ ଗୁଡ଼ିକ ତ ନିଶ୍ଚିତ ଭାବରେ ଯେତେ ସାଙ୍କସନ୍ କଲେ ମଧ୍ୟ ଆମେ ଅବଶ୍ୟ ବାହାବା ନେଉଛୁ ଯେ ଏଇ ଯେଉଁ ସରକାର ସମୟରେ ଗତ 3 ବର୍ଷ ଭିତରେ ରେଲୱେ ପାଇଁ ଅଧିକା ଆଲୋକେସନ୍ସ ଆସିଛି। ପ୍ରାୟ ଗତ ବର୍ଷ ପ୍ରାୟ ଦେଖିବେ ପ୍ରାୟ 5000 କୋଟି ଟଙ୍କାର ଏଇ ବର୍ଷ ରେଳ ବଜେଟରେ ଅଛି, ଯାହା ପ୍ରାୟ ରାଜ୍ୟ ସରକାର ଦାବି କରୁଛନ୍ତି ସେଗୁଡ଼ିକ ଆଲୋକେସନ୍ ହେଉଛି। କିନ୍ତୁ ସେ ଆଲୋକେସନ୍ ଯଦି ଖର୍ଚ୍ଚ ନ ହେଇପାରିଲା ତାର ମଧ୍ୟ କିଛି ମୂଲ୍ୟ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଗୋଟେ ପଟେ ରହୁଛି ଜମି ଅଧିଗ୍ରହଣ, ଆଉ ଗୋଟେ ପଟେ ରହୁଛି ରେଲୱେର କାପାସିଟି ବିଲ୍ଡିଂ। ଗୋଟେ ପଇସାକୁ ଖର୍ଚ୍ଚ କରିବା ପାଇଁ ଆପଣ ଦେଖନ୍ତୁ ସେ ସଂସ୍ଥାର ମଧ୍ୟ କାପାସିଟି ରହିଥିବା ଦରକାର, ସେତିକି ଲୋକବଳ ରହିଥିବା ଦରକାର, କଣ୍ଟ୍ରାକ୍ଟ ଗୁଡ଼ିକ ସମୟ ଅନୁସାରେ କରାଯିବା ଦରକାର, ଆପଣଙ୍କର ଯନ୍ତ୍ରପାତି ଯାହା ଦରକାର ସେଥିପାଇଁ ସେଗୁଡ଼ିକ ରୋଲିଂ ଷ୍ଟକ୍ ଯାହା ଦରକାର ସେତିକି ପରିମାଣରେ ରହିବା ଦରକାର। ଏଥିର ମଧ୍ୟ ଅଭାବ ରହୁଛି। ତେଣୁ ଯାହା ଫଳରେ କ'ଣ ହେଉଛି ନା, ଗୋଟେ ପଟେ ଜମି ଅଧିଗ୍ରହଣ ନେଇକରି ଯେତେବେଳେ ସମସ୍ୟା ସୃଷ୍ଟି ହେଉଛି, ସେଠି ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରାଯିବା କଥା ହେଇପାରୁନି। କାହିଁକିନା ଯଦି ଆପଣ ଗୋଟେ ଜାଗାରେ ଜମି ବି ଆଲର୍ଟ କରିଦେଲେ, ଆଲୋକେସନ ବେଳକୁ ସେଠି ଗାଁ ଯେଉଁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଗାଁ ଗହଳି ଦେଇକରି ଯାଉଛି, ସେଠି ଲୋକମାନେ ସମସ୍ୟା ସୃଷ୍ଟି କରୁଛନ୍ତି।
ଓକେ,
ସେଠି ଯେଉଁ ସ୍ଥାନୀୟ ଅଞ୍ଚଳର ଅଫିସର ରହିଲେ, ଆପଣ ଯେଉଁମାନେ ଉଚ୍ଚ ଅଧିକାରୀମାନେ ରହିଲେ, ସେମାନେ ସବୁ ପ୍ରକାର ସାଙ୍କସନ କରିଦେଲେ, କିନ୍ତୁ ସ୍ଥାନୀୟ ଅଧିକାରୀମାନେ ଯେଉଁମାନେ ଯେଉଁ ରହିଲେ, ସେମାନେ ଯଦି ତାକୁ ସହଯୋଗ ନ କରିବେ, ତାହେଲେ ସେ ଜମି ଅଧିଗ୍ରହଣରେ ବିଳମ୍ବ ଘଟିବ ଗୋଟେ ପଟେ।
ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ, ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ
ଅନ୍ୟପଟେ ୟାଙ୍କର ଯେଉଁ ରେଲୱେରେ ଯେଉଁ କାପାସିଟି ଦରକାର, ଆପଣଙ୍କର ଖାଲି ଫଣ୍ଡ ସାଙ୍କସନ କରିଦେଲେ ହେବନି କି ଆଲୋକେସନ ବଜେଟରେ ଆଲୋକେସନ ହେବା କରିଦେଲେ ହେବନି।
ଆଜ୍ଞା, କାପାସିଟି ବିଲ୍ଡିଂ ମଧ୍ୟ ଦରକାର, ନିଶ୍ଚିତ ରୂପେ ଆଜ୍ଞା,
ଏଥିର ଯେଉଁ ରେଲୱେରେ ଯେଉଁ କାପାସିଟି ବିଲ୍ଡିଂ, ସେଇଟା ମଧ୍ୟ ଦରକାର।
ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ସମୀର ମହାନ୍ତି। ରାଜ୍ୟର ବିକାଶ ହଉ, ରେଳପଥର ବିକାଶ ହଉ ଏବଂ କେନ୍ଦ୍ର ରାଜ୍ୟ ଉଭୟ ସହମତିରେ ଏବଂ ଉଭୟଙ୍କର ସହଯୋଗରେ, ପାରସ୍ପରିକ ସହଯୋଗରେ ବିକାଶ ଆଗେଇବା ଦରକାର, ନା କି ବାଦ ବିବାଦ, କେନ୍ଦ୍ର ରାଜ୍ୟ ଦୋଷାରୋପ, ତା ଭିତରେ ରାଜନୀତି, ବିଜେଡି ବିଜେପି ରାଜନୀତି ନ ଆସୁ ଏବଂ ଉଭୟ ପରସ୍ପରର ସହଯୋଗରେ ଏ ରାଜ୍ୟର ବିକାଶ ପାଇଁ କାମ କରନ୍ତୁ, ଏ ଆଶା ରଖିବା, ଏ ଅପିଲ ମଧ୍ୟ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତଙ୍କୁ ଏବଂ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।
ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ETV ନ୍ୟୁଜ୍ର ସହପ୍ରାୟୋଜକ।
पतंजलि कच्ची घानी सरसों का तेल।
Gayatri Plus 2 Science Residence.